ସମ୍ପୂର୍ଣ୍ଣ ଖବରକୁ ଆସିବା। ବର୍ଷା ଅନୁଭବ ବିବାଦ ମାମଲାରେ ହାଇକୋର୍ଟଙ୍କ ତାଗିଦ। ଉଭୟ ଷ୍ଟାର ଦମ୍ପତିଙ୍କୁ ସାମାଜିକ ଗଣମାଧ୍ୟମରେ ଆକ୍ଷେପ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସେହିପରି ଅନୁଭବଙ୍କୁ କୌଣସି ଭିଡିଓ ପୋଷ୍ଟ ନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏମିତିକି ଗଣମାଧ୍ୟମରେ ବି ପତି ପତ୍ନୀ କିଛି ମନ୍ତବ୍ୟ ରଖିପାରିବେ ନାହିଁ। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ 4ରେ ହେବ। ଅନୁଭବ ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରିବା ମାମଲାକୁ ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବର୍ଷା। ସାମାଜିକ ଗଣମାଧ୍ୟମରେ ହେଉଥିବା ଅପମାନଜନକ ପୋଷ୍ଟ ଉପରେ ଅଙ୍କୁଶ ଲଗାଇବା ପାଇଁ ଅନୁରୋଧ କରିଥିଲେ। ଛାଡ଼ପତ୍ର ସହିତ ଅନ୍ୟ ମାମଲାଗୁଡ଼ିକ ବିଚାରାଧୀନ ଥିବାବେଳେ ଅନୁଭବ ସାମାଜିକ ଗଣମାଧ୍ୟମରେ ଏପରି ପୋଷ୍ଟ ତାଙ୍କର ମର୍ଯ୍ୟାଦା ହାନି କରୁଥିବା ନିଜର ପିଟିସନରେ ସେ ଦର୍ଶାଇଥିଲେ। ଏହା ବ୍ୟତୀତ ଅନୁଭବ ତାଙ୍କର ବ୍ୟକ୍ତିଗତ ଜୀବନକୁ ନେଇ ସାମାଜିକ ଗଣମାଧ୍ୟମରେ ବିଭିନ୍ନ କଥା ଆକ୍ଷେପ କରୁଛନ୍ତି। ଭିଡିଓ ଜରିଆରେ ନିଜର ମତ ରଖିଛନ୍ତି, ଯାହାକି ତାଙ୍କର ଜୀବନ ସହିତ ଜଡ଼ିତ। ପରିବାର ଅଦାଲତରେ ମାମଲା ବିଚାରାଧୀନ ଥିବାବେଳେ ଏହି ପ୍ରସଙ୍ଗରେ ଚର୍ଚ୍ଚା କରିବା ଆଇନ ଅନୁଯାୟୀ ଗ୍ରହଣୀୟ ନୁହେଁ ବୋଲି ବର୍ଷା ନିଜର ପିଟିସନରେ ଦର୍ଶାଇଥିଲେ। ଏହି ମାମଲାରେ ଅନୁଭବ ଏବଂ ରାଜ୍ୟ ସରକାରଙ୍କୁ ପକ୍ଷଭୁକ୍ତ ମଧ୍ୟ କରିଥିଲେ। ଏହି ମାମଲାର ଶୁଣାଣି କରି ହାଇକୋର୍ଟ ଉଭୟ ପତି ପତ୍ନୀଙ୍କୁ ତାଗିଦ କରିଛନ୍ତି।
କହିଲେ ଏହା ମୋର ମୌଳିକ ଅଧିକାରକୁ କ୍ଷୁଣ୍ଣ କରୁଥିବାରୁ ତେଣୁ ବର୍ତ୍ତମାନ ପାଇଁ ନୋଟିସ୍ ଦେଲେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ନୋଟିସ୍ ଦେଲେ। ଆଉ ଅନୁଭବ ମହାନ୍ତିଙ୍କୁ ମଧ୍ୟ ଆମେ ପକ୍ଷଭୁକ୍ତ କରିଥିଲୁ। ଅନୁଭବ ମହାନ୍ତିଙ୍କ ତରଫରୁ ତାଙ୍କର ଲୟର ଆପିୟର କରିକି ସିଏ ତାଙ୍କ ଯୁକ୍ତି ବାଢ଼ୁଥିଲେ। ତେଣୁ କୋର୍ଟ କହିଲେ ନାଇଁ, ବର୍ତ୍ତମାନ କେସ୍ ଯେତେବେଳେ ପେଣ୍ଡିଂ ଅଛି ତାକୁ ଡାଇରେକ୍ସନ୍ ଦିଆହେଲା ଯେ କୌଣସି ପ୍ରକାର ଭିଡ଼ିଓ ଅପଲୋଡ଼ କରିବେ ନାହିଁ ସୋସିଆଲ ମିଡ଼ିଆରେ ବା ଯେକୌଣସି ଇଲେକ୍ଟ୍ରୋନିକ୍ ମିଡ଼ିଆରେ, ଏବଂ ଉଭୟ ପକ୍ଷଙ୍କୁ ମଧ୍ୟ କୋର୍ଟ କହିଲେ କେହି କାହା ବିରୁଦ୍ଧରେ କୌଣସି ମନ୍ତବ୍ୟ ଦେବେ ନାହିଁ।
ଗୋଟେ ଇଣ୍ଟ୍ରିମ୍ ଆପ୍ଲିକେସନ୍ ମଧ୍ୟ ଫାଇଲ୍ ହେଇଥିଲା। ସେଇ ଇଣ୍ଟ୍ରିମ୍ ଆପ୍ଲିକେସନର ଶୁଣାଣି କରି ମାନ୍ୟବର ଅଦାଲତ ଦୁଇ ଜଣଙ୍କୁ, ଉଭୟ ପକ୍ଷ ପିଟିସନର ଏବଂ ଓପି ନମ୍ବର 4 ଅନୁଭବ ଏବଂ ବର୍ଷାକୁ କହିଛନ୍ତି କି ଫର୍ଦର ଜୁଲାଇ 4 ଯାଏଁ ଯେପର୍ଯ୍ୟନ୍ତ ନେକ୍ସଟ ହିୟରିଂ ନ ହେଇଛି କିମ୍ବା ଫଳାଫଳ ନ ଆସିଛି ଇଏର, ସେ ପର୍ଯ୍ୟନ୍ତ ନିଜ ବିରୁଦ୍ଧରେ ଆକ୍ଷେପ କରି କୌଣସି ପ୍ରକାର ମନ୍ତବ୍ୟ କିମ୍ବା ଭିଡ଼ିଓ ଜାରି କରିବେ ନାହିଁ ସୋସିଆଲ ମିଡ଼ିଆ କିମ୍ବା ମିଡ଼ିଆରେ, ଯାହାଦ୍ୱାରା ଉଭୟଙ୍କର ଇମେଜ ନଷ୍ଟ ହେବ। ପରବର୍ତ୍ତୀ ଶୁଣାଣି ଜୁଲାଇ 4କୁ ନିର୍ଦ୍ଧାରିତ ହୋଇଛି।
ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମ୍ ପ୍ରକାଶ ଚୌତାଲାଙ୍କୁ ଦଣ୍ଡାଦେଶ। 4 ବର୍ଷ ଜେଲ୍ ଦଣ୍ଡ ସହିତ 50 ଲକ୍ଷ ଟଙ୍କାର ଫାଇନ୍। ଚାରୋଟି ସମ୍ପତ୍ତି ଜବତ ପାଇଁ ସ୍ୱତନ୍ତ୍ର ସିବିଆଇ କୋର୍ଟଙ୍କ ନିର୍ଦ୍ଦେଶ। ବେଆଇନ ସମ୍ପତ୍ତି ଆହରଣ ମାମଲାରେ ରାୟ ଶୁଣାଇଛନ୍ତି କୋର୍ଟ। ଦିଲ୍ଲୀର ସ୍ପେଶାଲ ସିବିଆଇ କୋର୍ଟ ଆୟଠାରୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରାୟ ଦେଇଛନ୍ତି। ଗତକାଲି ମାମଲାର ଶୁଣାଣି କରି କୋର୍ଟ ରାୟ ସୁରକ୍ଷିତ ରଖିଥିଲେ। 1993ରୁ 2006 ମସିହା ଭିତରେ ଚୌତାଲା ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ରାୟ ଶୁଣାଇଛନ୍ତି।
4 साल की आरआई, 50 लाख रुपए फाइन। 50 लाख रुपए फाइन में से 5 लाख रुपए सीबीआई को दिए जाएंगे और अगर फाइन नहीं पे करते तो 6 महीने की सज़ा और मिलेगी और 4 प्रॉपर्टीज अटैच हो गई हैं।
कौन कौन सी प्रॉपर्टीज हैं वो?
हेली रोड पे है, असोला फार्म हाउस है, जनप्रतिनिधि गुड़गांवा और एक पंचकुला।
କ୍ରୁଜ୍ରେ ଡ୍ରଗ୍ସ ମାମଲାରେ ଆର୍ୟନ ଖାନ ନିର୍ଦ୍ଦୋଷ। କ୍ରୁଜ୍ରେ ଡ୍ରଗ୍ସ ବ୍ୟବହାର ମାମଲାରେ ଆର୍ୟନ ଖାନଙ୍କୁ କ୍ଲିନ୍ ଚିଟ୍ ମିଳିଛି। ଏନ୍ସିବିର 6 ପୃଷ୍ଠାର ଚାର୍ଜସିଟ୍ରେ ଆର୍ୟନ ଖାନଙ୍କୁ ମିଳିଛି କ୍ଲିନ୍ ଚିଟ୍। ଚାର୍ଜସିଟ୍ ଦାଖଲ ପାଇଁ କୋର୍ଟ ଏନ୍ସିବିକୁ 60 ଦିନର ସମୟ ଦେଇଥିଲେ। 2021 ଅକ୍ଟୋବରରେ ଗିରଫ ହୋଇ ପ୍ରାୟ 4 ସପ୍ତାହ ଜେଲ୍ରେ ଥିଲେ ଆର୍ୟନ ଖାନ। ଆର୍ୟନଙ୍କୁ 23 ବର୍ଷ ହୋଇଛି। ଉପଯୁକ୍ତ ପ୍ରମାଣ ଅଭାବରୁ ଦୋଷମୁକ୍ତ ହୋଇଛନ୍ତି। ତେବେ ଏହି ମାମଲାରେ 14 ଜଣଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଛି ଏନ୍ସିବି। ଏନ୍ସିବି ଦାଖଲ କରିଥିବା ଚାର୍ଜସିଟ୍ରେ ଆର୍ୟନ ଖାନ କୌଣସି ଡ୍ରଗ୍ସ ନେଇଥିବା କଥା ଉଲ୍ଲେଖ ନାହିଁ। ସେପଟେ ସେତେବେଳେ ଆର୍ୟନଙ୍କୁ ଗିରଫ କରିଥିବା ଏନ୍ସିବି ଅଧିକାରୀ କିଛି କହିବାକୁ ମନା କରିଦେଇଛନ୍ତି। ମାମଲା ସହ ଜଡ଼ିତ ନଥିବାରୁ ଦେଲେନି ପ୍ରତିକ୍ରିୟା। ଗତବର୍ଷ ଅକ୍ଟୋବର 2 ତାରିଖରେ ଆର୍ୟନଙ୍କୁ ଗିରଫ କରିଥିଲା ଏନ୍ସିବି। ପରବର୍ତ୍ତୀ ସମୟରେ କୋର୍ଟରୁ ଜାମିନ ପାଇଥିଲେ ଆର୍ୟନ। 28 ଦିନ ଜେଲ୍ରେ ରହିବା ପରେ ଜାମିନରେ ଆସିଥିଲେ। ଆର୍ୟନଙ୍କ ସମେତ ଅନ୍ୟ 5 ଜଣଙ୍କୁ ମଧ୍ୟ ନିର୍ଦ୍ଦୋଷ କହିଛନ୍ତି କୋର୍ଟ। 6 ଜଣଙ୍କୁ ପ୍ରମାଣ ଅଭାବରୁ ଆର୍ୟନ ଖାନ, ଅଭିନବ ସାହୁ, ଗୋପାଳ ଜି ଆନନ୍ଦ, ସମୀର ସାଇଗନ ନିର୍ଦ୍ଦୋଷ, ଭାସ୍କର ଆରୋରା, ମାନବ ସିଂଘଲଙ୍କୁ ନିର୍ଦ୍ଦୋଷ ସାବ୍ୟସ୍ତ କରାଯାଇଛି। ସେହିପରି କ୍ରୁଜ୍ରେ ଡ୍ରଗ୍ସ ବ୍ୟବହାର ମାମଲାରେ ଓଡ଼ିଶାର ଅଭିନବ ସାହୁ ମଧ୍ୟ ନିର୍ଦ୍ଦୋଷ ହୋଇଛନ୍ତି। ନିର୍ଦ୍ଧାରିତ ସମୟର 6 ଦିନ ପୂର୍ବରୁ ଅର୍ଥାତ୍ ଆଜି ମୌସୁମୀ କେରଳ ଉପକୂଳ ଛୁଇଁବା ନେଇ ପୂର୍ବାନୁମାନ କରିଥିଲା ଭାରତୀୟ ପାଣିପାଗ ବିଭାଗ। ହେଲେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଭୁଲ ପ୍ରମାଣିତ କରିଦେଇଛି। କେରଳ ପହଞ୍ଚିବାକୁ ମୌସୁମୀକୁ ଆଉ କିଛି ଦିନ ଲାଗିପାରେ ବୋଲି ଆଇଏମ୍ଡି କହିଛି। ସ୍ୱାଭାବିକ ଭାବରେ ପ୍ରତିବର୍ଷ ଜୁନ୍ 1ରେ ମୌସୁମୀ କେରଳ ଛୁଇଁଥାଏ। ଏହାର ପ୍ରାୟ 10 ଦିନ ପରେ ଓଡ଼ିଶା ଛୁଇଁଥାଏ। ତେବେ କେରଳ ଛୁଇଁବାରେ ବିଳମ୍ବ ହେଉଥିବାରୁ ଜୁନ୍ 10 ପୂର୍ବରୁ ଆଗମନ ହେବ ନାହିଁ, ଏକଥା ଏକ ପ୍ରକାର ସ୍ପଷ୍ଟ ହୋଇଗଲାଣି। ଅନ୍ୟପଟେ ପାଖାପାଖି 6 ଦିନ ଧରି ସ୍ଥିର ହୋଇଯାଇଥିବା ମୌସୁମୀ ଗତକାଲିଠାରୁ ପୁଣି ଆଗେଇବା ଆରମ୍ଭ କରିଛି। ଦକ୍ଷିଣ ଶ୍ରୀଲଙ୍କା ଛୁଇଁଛି। ଆଜି ସୁଦ୍ଧା ଆହୁରି ଆଗକୁ ଗତି କରି ଶ୍ରୀଲଙ୍କାର ବାକି କିଛି ଅଂଶ ସ୍ପର୍ଶ କରିବ। ଆଇଏମ୍ଡି ରିପୋର୍ଟ ଅନୁସାରେ ମୌସୁମୀ ଆସନ୍ତା 48 ଘଣ୍ଟା ମଧ୍ୟରେ ଦକ୍ଷିଣ ଆରବ ସାଗର, ସମ୍ପୂର୍ଣ୍ଣ ମାଳଦ୍ୱୀପ, ଲାକ୍ଷାଦ୍ୱୀପର ନିକଟବର୍ତ୍ତୀ ଅଞ୍ଚଳ, ଏବଂ କୋମେରିନ୍ ଅଞ୍ଚଳର କିଛି ଅଞ୍ଚଳରେ ପହଞ୍ଚିବାର ସମ୍ଭାବନା ଅଛି। ବର୍ତ୍ତମାନ କେରଳ ଉପକୂଳରେ ସମୁଦ୍ରର କଡ଼େ କଡ଼େ ଅଧିକ ବର୍ଷା ହେଉଛି। ସ୍ଥଳଭାଗ ମଧ୍ୟକୁ ମୌସୁମୀ ଆସିପାରୁନି। ସାମୟିକ ଭାବରେ ମେ 31 ଏବଂ ଜୁନ୍ 1 ତାରିଖରେ ଉପକୂଳରେ କିଛି ବର୍ଷା ବଢ଼ିବ ଏବଂ ତାପରେ ପୁଣି କମିଯିବ। ଏଣୁ ପ୍ରାଥମିକ ଅବସ୍ଥାରେ କମ୍ସେ କମ୍ ଜୁନ୍ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଭାରୀ ମୌସୁମୀ ବର୍ଷା ନାହିଁ। ପୂର୍ବ ବଙ୍ଗୋପସାଗରରେ ମୌସୁମୀ ଗତ 10 ଦିନ ହେଲା ସକ୍ରିୟ ଅଛି। ଏହା ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ଚାଲୁ ରହିବ। ଫଳରେ ମିଆଁମାର, ଥାଇଲାଣ୍ଡ ସମେତ ଉତ୍ତର ପୂର୍ବ ଭାରତରେ ଭଲ ବର୍ଷା ହେବ। ସେପଟେ ଓଡ଼ିଶାକୁ ଜୁନ୍ ପ୍ରଥମ ସପ୍ତାହ ସୁଦ୍ଧା ମୌସୁମୀ ଛୁଇଁବା ଆଶା କରାଯାଉଥିଲା। ହେଲେ କେରଳ ପହଞ୍ଚି ନଥିବାରୁ ଓଡ଼ିଶା ପହଞ୍ଚିବା ବିଳମ୍ବ ହେବା ଏକ ପ୍ରକାର ସ୍ପଷ୍ଟ। ଫଳରେ ରାଜ୍ୟରେ ଗରମ ସାଙ୍ଗକୁ ତାତି ଜାରି ରହିବ। ମେ 31 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ବିଭିନ୍ନ ସ୍ଥାନରେ ହେବ। ଜୁନ୍ 1 ତାରିଖ ପରେ ସାରା ରାଜ୍ୟରେ ଗରମ ବଢ଼ିବ। ମୌସୁମୀ ବର୍ଷା ହେବା ପର୍ଯ୍ୟନ୍ତ ଏହି ଗରମ ଚାଲୁ ରହିବ। ଯଦି ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୁଏ, ତେବେ ବର୍ତ୍ତମାନ ଆକଳନ ବଦଳିବାର ସମ୍ଭାବନା ଅଛି।
जो रेनफॉल है कल से कल 33% था आउट ऑफ 15 स्टेशन, आज 50% रिसीव हुआ है। और इसके साथ साथ जो पश्चिम से जो हवा है, जो अरबियन सी के ऊपर, दक्षिणी अरबियन सी और केरल कोस्ट के ऊपर, वो बढ़ा है, उसकी स्पीड भी बढ़ा है और कन्वेक्शन भी एरिया में बढ़ा है। सो इसको देखते हुए हम लोग ये आज दिए हैं बुलेटिन में कि कंडीशंस जो है ग्रेजुअली फेवरेबल हो रहा है और onset of the monsoon over Kerala next 2 से 3 दिन तक कभी भी हो सकता है।
ପୁରୀ ଗୋବର୍ଦ୍ଧନ ମଠରେ ବରିଷ୍ଠ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ସାକ୍ଷାତ କରି ଆଲୋଚନା କରିଛନ୍ତି। ମଠରେ ପହଞ୍ଚିବା ପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି। ବିଭିନ୍ନ ଧାର୍ମିକ ପ୍ରସଙ୍ଗକୁ ନେଇ ଆଲୋଚନା କରିଛନ୍ତି ସେ। ଶଙ୍କରାଚାର୍ଯ୍ୟଙ୍କୁ ଭେଟିବା ପରେ ବରିଷ୍ଠ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ କହିଛନ୍ତି, ପରିକ୍ରମା ପ୍ରକଳ୍ପ ନେଇ ବିବାଦ ବିଷୟରେ ମୁଁ ଜାଣିଛି, ଶୁଣିଛି। ଏ ସମ୍ପର୍କରେ ନବୀନଙ୍କ ସହିତ କଥା ହେବି, ତାଙ୍କୁ ପଚାରିବି। ସେହିପରି ମୁଖ୍ୟମନ୍ତ୍ରୀଙ୍କ ବାପା ବିଜୁବାବୁ ମୋର ଘନିଷ୍ଠ ମିତ୍ର ଥିଲେ। ନବୀନଙ୍କ ସହିତ ମୋର ସମ୍ପର୍କ ଭଲ। ଆହୁରି ମଧ୍ୟ କହିଛନ୍ତି, ମନ୍ଦିର କୌଣସି ସରକାରଙ୍କ ଅଧୀନସ୍ଥ ନୁହଁ। କେବଳ କୌଣସି ତ୍ରୁଟି ବା ବିବାଦ ଥିଲେ ସରକାର କିଛି ସମୟ ପାଇଁ ହସ୍ତକ୍ଷେପ କରିବା କଥା।
मैं तो जरूर ये जो मुझे इसको पता है, इस मामला पता है, कोर्ट केस के बारे पता है, तो मैं निश्चित नवीन बहुत सालों से जानता हूँ। उनके पिताजी बीजू पटनायक मेरे बहुत घनिष्ठ मित्र थे, तो और वो भी एक बहुत सात्विक व्यक्ति हैं, तो मैं जरूर खबर पहुंचाऊंगा और इसमें मैं कुछ कर सकता हूं तो मैं प्रयास करूंगा।
ମୌସୁମୀ ଓଡ଼ିଶା ଛୁଇଁବା ପୂର୍ବରୁ ବିପର୍ଯ୍ୟୟ ପରିଚାଳନା ଚିନ୍ତା। ମୌସୁମୀ ସମୟରେ ଆସୁଥିବା ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟର ସଠିକ୍ ମୁକାବିଲା ନେଇ କଟକ ଜିଲ୍ଲାରେ ହୋଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ବିପର୍ଯ୍ୟୟ ମୁକାବିଲା ନେଇ ଆଲୋଚନା କରାଯାଇଛି। ନଦୀବନ୍ଧ ସୁଦୃଢ଼ୀକରଣ ସହିତ ବନ୍ୟା ସମୟରେ ଆବଶ୍ୟକ ହେଉଥିବା ଡଙ୍ଗା, ଖାଦ୍ୟଶସ୍ୟ, ଔଷଧ ଭଳି ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ନେଇ ନିଷ୍ପତ୍ତି ନିଆଯାଇଛି। ବିଶେଷକରି ବାଙ୍କି, ଆଠଗଡ଼, ବଡ଼ମ୍ବା ଭଳି ଅଧିକ ବନ୍ୟା ଆଶଙ୍କା ଥିବା ଅଞ୍ଚଳ ଉପରେ ଅଧିକ ଫୋକସ୍ କରାଯାଇଛି। ଏ ବୈଠକରେ ବାଙ୍କି ବିଧାୟକ, ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ।
ଜନସାଧାରଣଙ୍କ ଉପରେ ସେଇଭଳି ସ୍ଥଳରେ ଆମେ ବିଭିନ୍ନ ପରାମର୍ଶ ଦେଇଛୁ। କେଉଁଠି ନଦୀବନ୍ଧ ସୁଦୃଢ଼ୀକରଣ କଥା ହେଉ, କେଉଁଠି ଯଦି ଲଗାଣ ବର୍ଷା ହେବ ତାହେଲେ ସେଠି ପାୱାର ବୋଟ୍ କେମିତି ମହଜୁଦ ରହିବ, ଯେଉଁ ସବୁ ରହିଛି ବାତ୍ୟା ଆଶ୍ରୟସ୍ଥଳୀ, ବନ୍ୟା ଆଶ୍ରୟସ୍ଥଳୀ, ତାକୁ କେମିତି ମରାମତି କରାଯାଇ ବ୍ୟବହାର ଯୋଗ୍ୟ କରାଯାଇପାରିବ, ଏଥିପାଇଁ ଆଜି ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଉଛି।
ଡିଫରେଣ୍ଟ ଡିପାର୍ଟମେଣ୍ଟସ୍ ଅଛନ୍ତି, ସେମାନେ ବନ୍ୟା ସିଚୁଏସନ୍ କିମ୍ବା ବର୍ଷା ସିଚୁଏସନ୍ ଆସିବାର ଯଥେଷ୍ଟ ପୂର୍ବରୁ ସବୁ ପ୍ରକାର ପ୍ରିପେୟାର୍ଡନେସ୍ ରହିବ ବୋଲି ଆମେ ତାଙ୍କୁ ନିର୍ଦ୍ଦେଶ ଦେବୁ।
Thank you.
ଅନେକ ସମୟରେ।